ଶ୍ରୀମନ୍ଦିରର ଏସ୍ଓପିକୁ ଭିତରେ ଏବଂ ବାହାରେ ଠିକ୍ ଭାବେ ପାଳନ କରାଯାଉ ନାହିଁ। ଏପର୍ଯ୍ୟନ୍ତ ସେବାୟତଙ୍କୁ ଭ୍ୟାକ୍ସିନେସନ୍ କରାଯାଇ ନାହିଁ। ତେଣୁ କୋଭିଡକୁ ନେଇ ସେବାୟତମାନେ ଆତଙ୍କିତ ଥିବାରୁ ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି।
ରହିବ ଏବଂ ଯେଉଁମାନେ ରହୁଅଛି ଗୋଟେ ଏସ୍ଓପି ପ୍ରସ୍ତୁତ କରାଯାଇଛି, ସେ ଏସ୍ଓପିକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଉଛି।
ଭକ୍ତ ଏବଂ ସେବାୟତଙ୍କ ସୁରକ୍ଷା ଦିଗରେ ପ୍ରଶାସନ ଯତ୍ନବାନ ହେବାକୁ ମତ ପ୍ରକାଶ ପାଇଛି। ଅନ୍ୟପଟେ ସେବାୟତମାନଙ୍କୁ କୋଭିଡ ଯୋଦ୍ଧା ଭାବେ ଘୋଷଣା କରିବାକୁ ଦାବି କରିଛନ୍ତି ପରିଚାଳନା କମିଟିର ସଦସ୍ୟ। କରୋନାର ସେକେଣ୍ଡ ଷ୍ଟ୍ରେନ୍ ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁଣି ଜାରି ହେବ କି ନୂଆ ଏସ୍ଓପି, ବନ୍ଦ ହେବ କି ଜଗା ଦର୍ଶନ, ଏଭଳି ଆଶା ଆଶଙ୍କାରେ ଭକ୍ତ ଏବଂ ସେବାୟତ ଥିବାବେଳେ ଶ୍ରୀମନ୍ଦିର ପ୍ରଶାସନ ସଜାଗ ରହିଥିବା କହିଛି। ଅଧିକରୁ ଅଧିକ କରୋନା ଟେଷ୍ଟିଂକୁ ନେଇ ଗୁରୁତ୍ୱ ଦିଆଯାଉଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଛତିଶା ନିଯୋଗ ଏବଂ ସବୁ ସେଥିରେ ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ବରିଷ୍ଠ ସେବାୟତ ବୃନ୍ଦଙ୍କୁ ଡାକି ନିଶ୍ଚିତ ପ୍ରଶାସକ ବି ଆଲୋଚନା କରିପାରନ୍ତି। ସେହି ଅନୁସାରେ ଯାହା ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ ଯାହା ଗାଇଡ଼ଲାଇନ୍ ଦେଇ ଆସିଛନ୍ତି, ଆମେ ତାକୁ ପାଳନ କରି ଆସିଛୁ ଏବଂ ଯାହା ବି ଆସନ୍ତା ଦେବେ, ନିଶ୍ଚିତ ତା ପାଳନ କରାଯିବ।
ଆମେ ଆଗରୁ ସଜାଗ ରହିଛୁ। ସବୁ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍ ମାନିକି ଯେମିତି ଭକ୍ତମାନେ ଦର୍ଶନ କରିବେ ତାର ବ୍ୟବସ୍ଥା କରିଛୁ। ସାନିଟାଇଜ୍ କରାହେଉଛି, ଲାଇନ୍ରେ ଲୋକ ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାହେଉଛି। ଏବେ ବି ଯେଉଁ ନୂଆ ଷ୍ଟ୍ରେନ୍ ଆସୁଛି ବା ବାହାର ରାଜ୍ୟରେ ହେଉଛି ବୋଲି ଆମ ରାଜ୍ୟରେ ତ ସେମିତି କିଛି ଜଣାପଡ଼େନି, ତଥାପି ତା ପୂର୍ବରୁ ଆମେ ସତର୍କ ରହିଛୁ। ମନ୍ଦିରରେ ଏବେ ଆହୁରି ମଧ୍ୟ ଆମର ଯାହା ବି ଏସ୍ଓପିକୁ ଯେମିତି ଭାବରେ କଡ଼ାକଡ଼ି ଆମେ କରୁଥିଲୁ, ଆହୁରି ସତର୍କ ରହିବୁ।
ନୂଆ ଷ୍ଟ୍ରେନ୍ ଯେଉଁ ଆସିଛି, ମହାରାଷ୍ଟ୍ରରେ ହେଲା, ହଁ, ସେଇ ଟାଇପ୍ର ଆମ ପାଖରେ ଏପର୍ଯ୍ୟନ୍ତ ଓଡ଼ିଶାରେ ଆମେ କିଛି ପାଇନୁ। କିନ୍ତୁ ଆମେ କେୟାରଫୁଲ୍ ରହିବୁ, ଟେଷ୍ଟିଂ ବଢ଼େଇବୁ, ଏଇ ଯେଉଁ ତିନିଟା ଆମର ମାସ୍କ, ସାନିଟାଇଜେସନ୍, ଡିଷ୍ଟାନ୍ସିଂ ଆକୁ ମେଣ୍ଟେନ୍ କରିବୁ, ସବୁ ଜାଗାରେ ଜଗୁଛୁ ଆମେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ବର୍ତ୍ତମାନ ଦିନକୁ ଦିନ ଶ୍ରୀମନ୍ଦିରରେ ଦର୍ଶନାର୍ଥୀଙ୍କ ସଂଖ୍ୟା ବୃଦ୍ଧି ହେଉଛି ଏବଂ ୟାର ଭିତରେ ସେକେଣ୍ଡ ଷ୍ଟ୍ରେନ୍ ଆସିବା କଥା କୁହାଯାଉଛି। ଯଦିଓ ଓଡ଼ିଶାରେ ସ୍ଥିତି ଭଲ ରହିଛି, ସଂକ୍ରମଣ ସେତେଟା ହେଉନାହିଁ, କିନ୍ତୁ ପଡ଼ୋଶୀ ରାଜ୍ୟରେ ଯେଉଁଭଳି ଭାବେ ସଂକ୍ରମଣ ଅଚାନକ ବୃଦ୍ଧି ପାଇଛି, ଓଡ଼ିଶାର ଆଶଙ୍କା କରାଯାଉଛି ସେକେଣ୍ଡ ଷ୍ଟ୍ରେନ୍କୁ ନେଇ। ୟାକୁ ନେଇ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ କେତେ ତତ୍ପର, ଭକ୍ତ ଏବଂ ସେବାୟତଙ୍କୁ କିପରି ସୁରକ୍ଷା ଯୋଗାଇ ଦିଆଯିବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ କେତେ ସଜାଗ ରହିଛି? ଶୈଳେନ୍ଦ୍ର।
ପ୍ରିୟରଞ୍ଜନ, ଦେଖନ୍ତୁ, ଜାନୁଆରୀ 17ରୁ ଯେତେବେଳେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହେଲା ଏବଂ ନୂଆ ଏସ୍ଓପି ଆସିଥିଲା, ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଶ୍ରୀମନ୍ଦିରରେ ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଭିଡ଼ ପରିଲକ୍ଷିତ ହେଉଛି ଏବଂ ଯେଉଁଭଳି ଭାବରେ କରୋନାର ନୂଆ ଷ୍ଟ୍ରେନ୍ ଆସିଛି, ନିଶ୍ଚିତ ଭାବରେ ଯଦିଓ ରାଜ୍ୟରେ କରୋନା ସଂକ୍ରମଣକୁ ନିୟନ୍ତ୍ରଣରେ ରଖାଯାଇଛି, କିନ୍ତୁ ନୂଆ ଷ୍ଟ୍ରେନ୍ ଆସିବା ପରେ ଅଧିକ ସତର୍କତାମୂଳକ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ଆପଣ ଜାଣିଛନ୍ତି, ଏହା ମଧ୍ୟରେ 4 ପର୍ଯ୍ୟାୟରେ ସେବାୟତଙ୍କର କୋଭିଡ ପରୀକ୍ଷା କରାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କର ଜାନୁଆରୀ 27 ତାରିଖରୁ କୋଭିଡ ପରୀକ୍ଷା ବିଭିନ୍ନ ନିଯୋଗର ବିଭିନ୍ନ ସମୟରେ ଚାଲୁଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି, ଯେହେତୁ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ପୁରୀକୁ ଆସୁଛନ୍ତି ଏବଂ ବ୍ୟାରିକେଡ୍ ବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କୋହଳ କରାଯାଇଛି। କେବଳ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରୁ ହିଁ ବ୍ୟାରିକେଡ୍ରେ ଭକ୍ତ ଶ୍ରଦ୍ଧାଳୁମାନେ ମାସ୍କ। କିନ୍ତୁ ଗୋଟିଏ ଖୁସି କଥା ହେଉଛି ଯେ ଯେତେ ସବୁ ଭକ୍ତ ଶ୍ରଦ୍ଧାଳୁ ଅନ୍ତତଃ ପୁରୀ ଶ୍ରୀମନ୍ଦିରକୁ ଆସୁଛନ୍ତି, ସମସ୍ତେ ମାସ୍କ ପରିଧାନ କରୁଛନ୍ତି, ସାନିଟାଇଜର ବ୍ୟବହାର କରୁଛନ୍ତି। କିନ୍ତୁ ଶ୍ରୀମନ୍ଦିର ଭିତରେ ବିଭିନ୍ନ ଯେହେତୁ ମହାପ୍ରଭୁଙ୍କର ଯାନିଯାତ୍ରା ପର୍ବପର୍ବାଣୀ ରହିଛି, ବିଭିନ୍ନ ସମୟରେ ଅତ୍ୟଧିକ ଗହଳି ପରିଲକ୍ଷିତ ହେଉଛି, ଯାହାଫଳରେ କି ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ପାରୁନି। ତେଣୁ ତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ନୀତି ପ୍ରଶାସକ ସୂଚନା ଦେଇଛନ୍ତି ଯେ ଯାହା କରୋନାର ନୂଆ ଗାଇଡ଼ଲାଇନ୍ ଆସିବ ରାଜ୍ୟ ସରକାରଙ୍କ ପକ୍ଷରୁ, ଯାହା ଶ୍ରୀମନ୍ଦିର ପ୍ରଶାସନ ସେ ଅନୁସାରେ ନୂଆ ଏସ୍ଓପି ମଧ୍ୟ ଜାରି କରିପାରେ। ଏହା ମଧ୍ୟରେ ଯେଉଁ ସେବାୟତମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେବାୟତମାନେ ବା ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଯେଉଁ ଦାବି ରଖିଛନ୍ତି ଯେ ସେବାୟତମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରାଯାଉ ଏବଂ ଖୁବ୍ ଶୀଘ୍ର ସେବାୟତମାନଙ୍କ ପାଇଁ ଭ୍ୟାକ୍ସିନର ବ୍ୟବସ୍ଥା ମଧ୍ୟ କରାଯାଉ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶୋର କୁମାର ମଧ୍ୟ ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଥିଲେ ଯେ ସେମାନଙ୍କୁ ପ୍ରାଥମିକତା ଭିତରେ ବା ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ କିଭଳି ଭାବରେ ଭ୍ୟାକ୍ସିନ୍ ଦିଆଯାଇପାରିବ ସେ ବ୍ୟବସ୍ଥା କରିବା ପାଇଁ। ଏବଂ ଅନ୍ୟପଟରେ ଜିଲ୍ଲାପାଳ ସମର୍ଥ ବର୍ମା ହୁଅନ୍ତୁ ବା ସିଡିଏମ୍ଓ ଡକ୍ଟର ସୁଜାତା ମିଶ୍ର ଯାହା ସୂଚନା ଦେଇଛନ୍ତି, ଯଦିଓ ନୂଆ ଷ୍ଟ୍ରେନ୍ର ସେଭଳି କୌଣସି ପ୍ରଭାବ ଓଡ଼ିଶା ଦେଖିବାକୁ ମିଳିନି, କିନ୍ତୁ କରୋନା ମହାମାରୀକୁ ଦୃଷ୍ଟି ରଖି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ଏହା ମଧ୍ୟରେ ଟେଷ୍ଟିଂକୁ ମଧ୍ୟ ବୃଦ୍ଧି କରାଯାଇଛି। ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ଟେଷ୍ଟିଂକୁ ବୃଦ୍ଧି କରାଯିବ। ଏହା ସହିତ ବିଶେଷ କରି ଶ୍ରୀମନ୍ଦିରରେ ଗହଳିକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ।
ତାକୁ ମଧ୍ୟ ଦୃଷ୍ଟି ଦିଆଯିବ। ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଆପଣ ଦେଖିପାରୁଥିବେ ପ୍ରିୟରଞ୍ଜନ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ରେ ଆସୁଛନ୍ତି ସମସ୍ତେ ସାନିଟାଇଜର ବ୍ୟବହାର କରିବା ପରେ ମାସ୍କ ପରିଧାନ କରୁଛନ୍ତି ଏବଂ ଅନ୍ତତଃ ଏଇ ଯେଉଁ ବ୍ୟାରିକେଡ୍ ମଧ୍ୟରେ ସାମାଜିକ ଦୂରତ୍ୱ ରକ୍ଷା କରିବା ସମ୍ଭବପର ହେଉଛି। କିନ୍ତୁ ଶ୍ରୀମନ୍ଦିର ଭିତରେ ଯଦି ଆମେ କହିବା, ଯେହେତୁ ଏକା ସାଙ୍ଗରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଭିତରେ ଏକାଠି ହେଉଛନ୍ତି ଏବଂ ସେମାନେ ସେବାୟତଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଗୋଟେ ଆଶଙ୍କା ରହିଛି ହୁଏତ କୋଭିଡ ପୁଣି ଥରେ ସଂକ୍ରମଣ ବୃଦ୍ଧି ପାଇପାରେ। ତେଣୁ ତାକୁ ଦୃଷ୍ଟି ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯଦିଓ ସେବାୟତମାନଙ୍କର କୋଭିଡ ପରୀକ୍ଷା କରାଯାଉଛି, କିନ୍ତୁ ସେମାନଙ୍କୁ କିଭଳି ଭାବରେ ଭ୍ୟାକ୍ସିନ୍ ଦିଆଯାଇପାରିବ ଏବଂ ଗହଳିକୁ ବିଶେଷ କରି ନିୟନ୍ତ୍ରଣ କରାଯାଇପାରିବ ସେ ଉପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ।
ବିଲକୁଲ ଶୈଳେନ୍ଦ୍ର, ସେକେଣ୍ଡ ଷ୍ଟ୍ରେନ୍ ନେଇ ଯେଉଁ ଆଶା ଆଶଙ୍କା ରହିଛି ଏବଂ ତାକୁ କିଭଳି ପ୍ରତିହତ କରାଯାଇପାରିବ, ତାକୁ କିଭଳି ମୁକାବିଲା କରାଯାଇପାରିବ ସେକେଣ୍ଡ ଷ୍ଟ୍ରେନ୍ ଯଦି ଆସେ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏକଦମ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।